ଆଜି ସ୍ବର୍ଗତଃ ଡାକ୍ତର ବସନ୍ତ କୁମାର ପଣ୍ଡାଙ୍କ ସ୍ମୃତିରେ ମଧୁବନ ମେଡିକାଲ ପରିସରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ପରିବାରର ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ ଆଜି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ସମାଜସେବୀ ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କୁଆଖିଆ ଲାୟନ୍ସ କ୍ଲବର ସଭାପତି ତଥା ଯୁବ ସମାଜସେବୀ ଜନ୍ମେଜୟ ସାହୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେବା ହିଁ ପରମ ଧର୍ମ ସାମାଜିକ ଅନୁଷ୍ଠାନ, ବିପଦର ବନ୍ଧୁ ସାମାଜିକ ଅନୁଷ୍ଠାନ, ନୂଆ ଆଲୋକ ସାମାଜିକ ଅନୁଷ୍ଠାନ ଯୋଗଦାନ କରିଥିଲେ। ମଧୁବନ ମେଡିକାଲର ଇନଚାର୍ଜ ଡାକ୍ତର ରଶ୍ମିରଞ୍ଜନ ପ୍ରସାୟତ ଉପସ୍ଥିତ ରହି ସ୍ବର୍ଗତଃ ଡାକ୍ତର ବସନ୍ତ ପଣ୍ଡାଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ପରିବାରର ସଭାପତି ବିମ୍ବାଧର ଓଝା, ଉପସଭାପତି ପରମାନନ୍ଦ ସାହୁ, କୋଷାଧ୍ୟକ୍ଷ ଆଶିଷ କୁମାର ସାହୁ, ସମ୍ପାଦକ ନିରାକାର ପୁହାଣ, ଉପଦେଷ୍ଟା ସୁଦର୍ଶନ ସାହୁ, ଚନ୍ଦ୍ରଭାନୁ ବିଶ୍ୱାଳ, ବୈଦ୍ୟନାଥ ସାହୁ, ବିପିନ ବିହାରୀ ମଲ୍ଲିକ ସହିତ ଯୁବ ସମାଜସେବୀ ପ୍ରଭାତ କୁମାର ସାହୁ, ସୁଜିତ କୁମାର ସାହୁ, ସୌମ୍ୟରଞ୍ଜନ ସାହୁ, ବାପିନ ସାମଲ, ଦୀପ୍ତି ମହାନ୍ତି, ପ୍ରୀତିରଞ୍ଜନ ମହାନ୍ତି, ଚିରଞ୍ଜୀବ ସାହୁ, ଦେବାଶିଷ ସାହୁ, ଅଗ୍ନିବାସ ରଣା, ଚନ୍ଦନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏହି ଶିବିରରେ ମୋଟ 36 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଥିଲା।
ମୁଁ କୈଳାସ ଚନ୍ଦ୍ର ମଲ୍ଲିକ, ସାମ୍ବାଦିକ, କୁଆଖିଆ। ସ୍ବର୍ଗତ ବସନ୍ତ ପଣ୍ଡା ଜଣେ ମଧୁବନ ମେଡ଼ିକାଲ ଜଣେ ଭଲ ମେଡ଼ିକାଲ ଅଫିସର ଥିଲେ। ନିଷ୍ଠାପର ସେବା ତାଙ୍କୁ ଏ ଅଞ୍ଚଳରେ ଜଣେ ସୁନାମ ଡକ୍ଟର ଭାବରେ ଗଢ଼ି ତୋଳିଛି। ତାଙ୍କର ଆଜି ଅଚାନକ ବିୟୋଗରେ ଯେଉଁ ଶୋକର ଛାୟା ଖେଳିଯାଇଛି, ସେଇ ଉଦ୍ଦେଶ୍ୟରେ ଆମ ମଧୁବନ ଅଞ୍ଚଳର ଯେଉଁ ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନର ପିଲାମାନେ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଏବଂ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ମୁଁ ଆଜି ତାଙ୍କ ଉଦ୍ଦେଶ୍ୟରେ, ସେ ଡକ୍ଟର ପଣ୍ଡାଙ୍କ ଉଦ୍ଦେଶ୍ୟରେ ଏବଂ ପିଲାଙ୍କ ଉଦ୍ୟମରେ ପ୍ରସନ୍ନ ମାନେ ଆକର୍ଷିତ ହେଇ ଆଜି ବ୍ଲଡ଼ ଡୋନେଟ୍ କଲି। ନିଜକୁ ଗର୍ବ ଲାଗୁଛି, ଏଭଳି ଏକ ମହତ୍ଵ ଲୋକଙ୍କ ଉଦ୍ଦେଶ୍ୟରେ ଯେଉଁ ୱେଲଫେୟାର ସଂଗଠନର ପିଲାମାନେ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ତାଙ୍କର ସଫଳ କାର୍ଯ୍ୟକ୍ରମ ସଫଳ ହେଇଛି ଏବଂ ତାଙ୍କର ଉତ୍ତରୋତ୍ତର କାମନା କରୁଛି, ସେମାନେ ଆଗକୁ ଆହୁରି ଏଇଭଳି ସଫଳ ପ୍ରୟାସ ଜାରି ରଖନ୍ତୁ।
ମୁଁ ହେଉଛି ଡକ୍ଟର ରଶ୍ମି ରଞ୍ଜନ ପ୍ରସାଦ, ମେଡ଼ିକାଲ ଅଫିସର ଇନଚାର୍ଜ ଅଛି, ସୁପରିଟେଣ୍ଡେଣ୍ଟ ଆଉ ବିପିଏଚ୍ CSC ମଧୁବନ। ଆକ୍ଚୁଆଲି ବଡ଼ ଦୁଃଖର କଥା ଯେ ଡକ୍ଟର ବସନ୍ତ କୁମାର ପଣ୍ଡା ଯିଏଠି ଆମର କାର୍ଯ୍ୟରତ ଥିଲେ, ଲାଷ୍ଟ 12 ବର୍ଷ ହେଲା ସେ ଏଠି କାର୍ଯ୍ୟରତ ଥିଲେ। ଆରବିଏସ୍କେର ଆୟୁଷ ମେଡ଼ିକାଲ ଅଫିସର ହିସାବରେ ସେ କାର୍ଯ୍ୟରତ ଥିଲେ। ସିଏ ଏଠି ଯେତେ ଆପଣଙ୍କର ଏଇ ଏରିଆରେ, ମଧୁବନ ଏରିଆରେ ଯେତେ ବି ଆପଣଙ୍କର ବ୍ଲଡ ଡୋନେସନ କ୍ୟାମ୍ପ ସବୁ ହେଇଛି, ସିଏ ସକ୍ରିୟ ଭାଗ ନିଅନ୍ତି ସବୁଥିରେ। ଆଉ ମୁଁ ଧନ୍ୟବାଦ ଦେବି ଏଇ ଯୋଉ ଆପଣଙ୍କର ହ୍ୟୁମାନ ଫାଉଣ୍ଡେସନ, ଡେଭଲପମେଣ୍ଟ ଫାଉଣ୍ଡେସନ ଯୋଉ ଅଛି, ଟ୍ରଷ୍ଟ ଅଛି, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସେମାନେ ଗୋଟେ ଏକଦମ ସ୍ୱଳ୍ପ ସମୟରେ ତାଙ୍କର ଆଜି ଶ୍ରଦ୍ଧାଞ୍ଜଳି ଦିବସରେ ଗୋଟେ ରକ୍ତଦାନ ଶିବିର ଅର୍ଗାନାଇଜ କରିଛନ୍ତି। ସେଥିପାଇଁ ଏଇଟା ବହୁତ ସାଧୁବାଦ ତାଙ୍କୁ ଦେବି, କାହିଁକିନା ୟାଠୁ ଭଲ ଜିନିଷ କିଛି ନାହିଁ। ରକ୍ତଦାନ କରିବାଠୁ ମହତ୍ ଦାନ କିଛି ନାହିଁ। ତେଣୁ ତାଙ୍କରି ସ୍ମୃତିରେ, ଡକ୍ଟର ବସନ୍ତ ପଣ୍ଡାଙ୍କ ସ୍ମୃତିରେ ଆଜି ଯୋଉ ରକ୍ତଦାନଟା କରାହେଇଛି, ଆଉ ଯାହା ହଉ ସ୍ୱଳ୍ପ ସମୟ, ସ୍ୱଳ୍ପ ଇଏ ଭିତରେ 33 ୟୁନିଟ୍ ଆଜି ଆମର ବ୍ଲଡ କଲେକ୍ସନ ହେଇଛି। ସେଥିପାଇଁ ମୁଁ ସମସ୍ତ ଡୋନର ମାନଙ୍କୁ ଧନ୍ୟବାଦ ଦେବି, କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି।
ମୁଁ ଆଶିଷ କୁମାର ସାହୁ, ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ପରିବାରର କୋଷାଧ୍ୟକ୍ଷ। ଆଜି ଆମ ସମସ୍ତଙ୍କର ପ୍ରିୟ ପ୍ରଶଂସାଙ୍କର ଦ୍ୱାଦଶା ଉପଲକ୍ଷେ ତାଙ୍କ ସ୍ମୃତି ଅବସରରେ ଆମ ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ପରିବାର ତରଫରୁ ଏ ମଧୁବନ ମେଡିକାଲ କ୍ୟାମ୍ପସ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହିତ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ପାଖାପାଖି ଆମେ 40 ୟୁନିଟ୍ ବ୍ଲଡ଼ କଲେକ୍ଟ କରିପାରିଲୁ ଆଜି। ସେ ଯାହା ବି ହେଉ, ଆଜି ଭଳି ଦିନରେ ଆଜି ଏପରି ଏକ କାର୍ଯ୍ୟକ୍ରମ ଆୟୋଜନ କରିପାରିଥିବାରୁ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରିପାରୁଛୁ।
ଏହା ସହିତ ଆଜି ଆମ ଅଞ୍ଚଳର ଡକ୍ଟରର ସମସ୍ତ ଷ୍ଟାଫ୍ ମାନେ ବହୁତ ସହଯୋଗ କରିପାରିଥିଲେ। ଆଉ ବିଶେଷ କରି ବସନ୍ତ ସାର୍ଙ୍କ ପାଇଁ ଆଜି ଏପରି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିବା, ସେଥିପାଇଁ ତ ବହୁତ ଖୁସି ଲାଗୁଛି। ବସନ୍ତ ସାର୍ ଏମିତି ଜଣେ ମଣିଷ ଥିଲେ, ଯିଏକି ଆମ ଅଞ୍ଚଳର ସବୁ ଅନୁଷ୍ଠାନ ସହିତ ସବୁ ସମୟରେ ଜଡ଼ିତ ଥିଲେ। ଯେଉଁ ଅନୁଷ୍ଠାନ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ, ଆମ ବସନ୍ତ ସାର୍ ସବୁବେଳେ ତାଙ୍କ ପାଖରେ ଠିଆ ହେଇଥିଲେ। ଯାହାର ସୁବିଧା ଅସୁବିଧା, ଯେକୌଣସି ଲୋକ ବି ତାଙ୍କ ପାଖରେ ପହଞ୍ଚୁଥିଲା ଯେତେବେଳେ, ସେ ବସନ୍ତ ସାର୍ ବି ତାଙ୍କ ପାଖରେ ସବୁ ପ୍ରକାର ସହଯୋଗ କରୁଥିଲେ। ବସନ୍ତ ସାର୍ଙ୍କ ପାଇଁ ଆଜି ଏଭଳି କାର୍ଯ୍ୟ ଆୟୋଜନ କରିପାରିଥିବାରୁ ସତରେ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରିପାରୁଛୁ। ଆଉ ବସନ୍ତ ସାର୍ ତ ଆଜି ଆମ ପାଖରେ ନାହାନ୍ତି, ଯାହା ହଉ ତାଙ୍କ କମିଟା ସବୁଦିନ ପାଇଁ ଆମ ପାଖରେ ରହିବ, ଲାଗିବ ତାଙ୍କ କମିଟା ଆମକୁ।